ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଦୁଇ ଛାତ୍ର ଗୋଷ୍ଠୀ ହେଲେ ମୁହାଁମୁହିଁ। ଖଲିକୋଟ ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ, ସାର୍ଟ ଚିରି ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ପହଞ୍ଚି ଚାରିଜଣ ଛାତ୍ରଙ୍କୁ ନେଇ ପଚରା ଉଚରା କରୁଛି। ଗତକାଲି ଏବଂ ଆଜି ଗୋଟିଏ ଗୋଷ୍ଠୀ ଛାତ୍ର ଯାଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ ଦାଖଲ କରିଥିଲେ। ଏଯାଏଁ ତିନି ଜଣ ଛାତ୍ର ଥାନାରେ ଅଭିଯୋଗ କରିଛନ୍ତି ଏବଂ ହ୍ୱାଟ୍ସଆପ୍ରେ ହତ୍ୟା ଧମକ ଦେବା ନେଇ ଥାନାରେ ମାମଲା ପହଞ୍ଚିଛି। ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ବିବାଦ, ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଖଲିକୋଟ ବିଶ୍ୱବିଦ୍ୟାଳୟରେ ଇଏ ଗୋଷ୍ଠୀ ସଂଘର୍ଷ ପୁଣି ଥରେ ଉଗ୍ର ରୂପ ଧାରଣ କରିଛି। ଦୁଇ ଛାତ୍ର ଗୋଷ୍ଠୀ କେଉଁଭଳି ଭାବରେ ମାରପିଟ ଲାଗିଛନ୍ତି, ସାର୍ଟ ଚିରାଚିରି ହୋଇଛନ୍ତି, ତାର ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କେଉଁଭଳି ଭାବରେ ଛାତ୍ର ଗୋଷ୍ଠୀଙ୍କ ଭିତରେ ଇଏ ମୁହାଁମୁହିଁର ଚିତ୍ର ଚର୍ଚ୍ଚା ସାଉଣ୍ଟିଛି। ଛାତ୍ର ଗୋଷ୍ଠୀ ଭିତରେ ସଂଘର୍ଷର ଇଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଆଗକୁ ଛାତ୍ର ସଂସଦ ନିର୍ବାଚନ ହେଉଛି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କ୍ୟାମ୍ପସ ଭିତରେ ହିଂସା ଦେଖିବାକୁ ମିଳୁଛି। ମାମଲା ଥାନାରେ ପହଞ୍ଚିଛି। ଦୁଇ ଛାତ୍ର ଗୋଷ୍ଠୀ ଏ ବାବଦରେ ଥାନାରେ ମାମଲା ନେଇ ପହଞ୍ଚାଇଛନ୍ତି। ହ୍ୱାଟ୍ସଆପ୍ରେ ହତ୍ୟା ଧମକ ମିଳିଥିବା କଥା କୁହାଯାଉଛି। ବର୍ତ୍ତମାନ ସମୟରେ ବଡ଼ ସୂଚନା, ଖଲିକୋଟ ବିଶ୍ୱବିଦ୍ୟାଳୟରୁ ଏ ଖବର ଆସୁଛି ଯେତେବେଳେ ଦୁଇ ଛାତ୍ର ଗୋଷ୍ଠୀଙ୍କ ଭିତରେ ବିବାଦ ଚରମ ସୀମାରେ ପହଞ୍ଚିଛି। ଆଗକୁ ଛାତ୍ର ସଂସଦ ନିର୍ବାଚନ ହେଉଛି ଏବଂ ତା ପୂର୍ବରୁ ଏ ଗୋଷ୍ଠୀ ସଂଘର୍ଷ, ଗୋଷ୍ଠୀ ବିବାଦ ଉଗ୍ର ରୂପ ଧାରଣ କରିବା, କ୍ୟାମ୍ପସରେ ଅଶାନ୍ତ ବାତାବରଣ ସୃଷ୍ଟି କରିବା, ଏ ଘଟଣାକୁ ନେଇ ଥାନାରେ ମାମଲା ପହଞ୍ଚିଥିବା ବେଳେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି। ପାଟିତୁଣ୍ଡ, ସାର୍ଟ ଚିରାଚିରି ଏ ସବୁ କିଛି ଦେଖିବାକୁ ମିଳୁଛି। ଦୁଇ ଗୋଷ୍ଠୀ ଭିତରେ ଚାରି ଜଣଙ୍କୁ ଅଟକ ରଖାଯାଇଛି। ଟାଉନ ଥାନା ପୋଲିସ ପଚରାଉଚରା କରୁଛି। ଖଲିକୋଟ ୟୁନିଭର୍ସିଟିର ବିବାଦ ଥାନାରେ ପହଞ୍ଚିଛି। ଦୁଇ ଗୋଷ୍ଠୀଙ୍କ ଭିତରେ ହାତାହାତି ସ୍ଥିତି, ମାରପିଟ ହୋଇଛନ୍ତି, ସାର୍ଟ ଚିରାଚିରି ହୋଇଛନ୍ତି ଏବଂ ହ୍ୱାଟ୍ସଆପ୍ରେ ହତ୍ୟାର ଧମକ ମଧ୍ୟ ଦିଆଯାଇଥିବା କଥା କୁହାଯାଉଛି। ପୋଲିସ ଇଏ ମାମଲାରେ ଚାରି ଜଣଙ୍କୁ ଅଟକ ରଖିଛି। ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଛି। ଆଗକୁ ଛାତ୍ର ସଂସଦ ନିର୍ବାଚନ ଥିବାବେଳେ କ୍ୟାମ୍ପସ ଭିତରେ ଅଶାନ୍ତର ବାତାବରଣ, କ୍ୟାମ୍ପସ ଭିତରେ ହିଂସା ଯାହା ପୁଣି ଥରେ ଦେଖିବାକୁ ମିଳୁଛି।